Hello everyone, welcome to my channel and welcome to my new vlog. So ଆଜି ହେଉଛି ଡେ 3, ଯେଉଁଟାକି ଦାନାଙ୍ଗରେ, ଆଉ ମାନେ ଦାନାଙ୍ଗରେ ଫର୍ଷ୍ଟ ଡେ ଆଉ ଟୋଟାଲ୍ ଭିଏତନାମରେ ମୋର ଡେ 3। ତ ଏବେ ସକାଳୁ ଉଠିକି ବାହାରିଛି ଯିବି ବୋଲି। କ୍ୟାବ୍ ଆସିଗଲାଣି ଅଲରେଡ଼ି, ତଳେ ଅଛି ଆମର ବାନା ହିଲ୍ସ। ସେଇଠି ଯାହା ଆକ୍ଟିଭିଟିଜ୍ ଅଛି, ମଜାମସ୍ତି ସବୁ ସେଇଠି କରିବି। ଅଲରେଡ଼ି ସେଇଟା କ୍ଲୁକ୍ରେ ହିଁ ବୁକ୍ ହେଇଯାଇଛି। ସୋ let's go, ଆଉ ଡେରି ନକରି ବାହାରିବା। ଅଲରେଡ଼ି ଲେଟ୍ ହେଇସାରିଲିଣି ମୁଁ, କାହିଁକି ସଜବାଜ ଯାହା ବି ହେଉଥିଲି ବସିକି। So this is my whole outfit. କେମିତି ଲାଗୁଛି ନିହାତି କହିବେ କମେଣ୍ଟ କରିକି। ତା ସହିତ କ'ଣ ସର୍ଟସ୍ ତ ପକେଇଛି, ଆପଣମାନେ ଦେଖିଦେବେ। ତ ଚାଲ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଡେରି ନ କରିକି। ତ ଆକ୍ଚୁଆଲି ହୋଟେଲରେ ଖାଇବା କଥା ମୁଁ ଗୋଟେ ଭୁଲ କରିଦେଇଥିଲି। ହୋଟେଲରେ ନଥାଏ, ଭାବିଲି ଲେଟ୍ ହେଇଯିବ ତ ତରତର ହେଇକି ପଳେଇ ଆସିବି। ଆଣ୍ଡ ମୁଁ ଏଇଠିକି ଆସିକି ମାଗିଲି ଖାଇବା ପାଇଁ। ଏଇଟା କ'ଣ ସସେଜ୍ ପକେଇଲା ନା କ'ଣ? ବଟ୍ ସେଇଠି କ'ଣ ବନେଇକି ଦେଉଛି ମତଲବ ଦେଖାଯାଉଛି କି ନାହିଁ ସେ ପ୍ଲେଟ୍ରେ। ତାକୁ ମୁଁ ଲେଖିଛି veg noodles, but let's see ସେ କେମିତି କ'ଣ ବନେଇକି ଦେଉଛି। ମୁଁ ଆକ୍ଚୁଆଲି ବାଟରେ ଖାଇ ଖାଇକି ଯିବି। ଏଠି କିଛି ବୁଝିପାରୁନାହାନ୍ତି, କେତେ ଟ୍ରାନ୍ସଲେଟ୍ କରି କରି ତୁ ତାଙ୍କୁ କହିବୁ। ତାକୁ ପଚାରୁଛି ଭେଜ୍ ଅପସନ୍ସ କ'ଣ ଅଛି, ସେ କହିଲା ସେଇଠି ଦେଖିକି ଲେଖା ହେଇଛି। ବଟ୍ ତାକୁ ମୁଁ ଲେଖିଲି କି ଭେଜ୍ ୱିଦାଉଟ୍ କ'ଣ ସେ ଯେଉଁ ସସ୍ ବଗେରା ପକାନ୍ତି, ସେଇଟା ନନଭେଜ୍ର ସସ୍ ଥାଏ ପ୍ରାୟତଃ ଜାଗାରେ। ମୁଁ ଆକ୍ଚୁଆଲି ବହୁତ ସାରା ରିଲ୍ସ ଦେଖିଥିଲି, ଲାଗେ ତାଙ୍କୁ ଏଇଟା ଲେଖିବାକୁ ପଡ଼େ କି ତୁମେ ନନଭେଜ୍ ସସ୍ ବଗେରା ପକେଇବନି। କ'ଣ ଝୋଳ ଏଇଟା? କ'ଣ ଏଇଟା? ସସେଜ୍ ଭଳିଆ ଦେଖାଯାଉଛି ମୋତେ। ପହଞ୍ଚିଗଲି ବାନା ହିଲ୍ସରେ। ଆଣ୍ଡ ଏଇଟା ପୁରା ଏମିତି ଗୋଟେ ବସ୍ ଯେ ତମକୁ ଏଇଠୁ ପିକ୍ କରିକି ନେବ ହିଲ୍ସ ଯାଏଁ, ଉପରେ ଯାଏଁ। ଆଉ ମୋ କ୍ୟାବ୍ ମୋତେ ଏଇଠି ଛାଡ଼ିକି ଗଲା। ଏଇଟା ତାଙ୍କର ଡ୍ରପିଂ ପଏଣ୍ଟ ଅଛି। ତ ଏଇଠୁ ବସ୍ରେ ହିଲ୍ସକୁ ଯିବି। ସୋ ଚାଲ ପହଞ୍ଚି ସାରେ। ଭାଇ, ମଜା ଆସିଯାଇଛି ପୁରା ସବୁ ଦେଖି। ସୋ ଗାଇଜ୍, ପହଞ୍ଚିଗଲି ଆସିକି ବାନା ହିଲ୍ସରେ। Let me go inside first. ଏଇପଟେ ସ୍ନୋ ବାନା ହିଲ୍ସ ଦେଖାହେଇଛି, ତା ଏଣ୍ଟ୍ରି ଦେଖାଉଛି। The entry. ତ ଏଇଟା ହେଉଛି ଏଣ୍ଟ୍ରି ଏମିତି। ତ ଏଇଟା ଆକ୍ଚୁଆଲି ବାନା ହିଲ୍ସର ପୁରା ମ୍ୟାପ୍ଟା, ଆକ୍ଚୁଆଲି କେମିତି କ'ଣ ଏଇଟା ହିଲ୍ ସେଇଟା ଯେଉଁ ନାହିଁ ମୁନ୍ କିଙ୍ଗଡମ୍ ଦେଖେଇବି। ଏଠି ସବୁ ଏମିତି। ଏଇଟା କ'ଣ ଗୋଟେ ଷ୍ଟେସନ୍ ଲେଖା ହେଇଛି, ଟାଇଗା ଷ୍ଟେସନ୍ ଏମିତି ଅଛି। ଗୋଟେ ସବୁ ବୁଲିବାକୁ ଯିବି ଏଇନା ଉପରକୁ। ଭାଇ, ଯେଉଁ ଖରାରେ ଏଇଟା ହେଉଛି ଦ ସନ୍ କିଙ୍ଗଡମ୍, ସେଟା ହେଉଛି ସେଠି ଗୋଟେ ଅଛି ମୁନ୍ କିଙ୍ଗଡମ୍, ଆଉ ଏଇ ଟୋଟାଲଟା ହେଉଛି ବାନା ହିଲ୍ସ। ଭାଇ, ବହୁତ ସୁନ୍ଦର ଅଛି। ଏମିତି ସବୁ ଆକ୍ଟିଭିଟିଜ୍ ବି ଅଛି। ଏ ରୋଲର କୋଷ୍ଟରଟା ମୁଁ ନେଇଛି କରିବି ବୋଲି, ବହୁତ ସୁନ୍ଦର ଲାଗିବ। ମୁଁ ସବୁ ଆକ୍ଚୁଆଲି ମାନେ ସବୁ ପୁରା ଆକ୍ଚୁଆଲି ଏକା ସାଙ୍ଗରେ ମୁଁ ବୁକ୍ କରିଦେଇଥିଲି କ୍ଲୁକ୍ରେ ଆକ୍ଟିଭିଟିଜ୍ ଗୁଡ଼ାକ, ତାକି ଆରାମସେ ମୁଁ କରିପାରିବି। ସୋ ଚାଲ ଏମିତି ଯିବା ଦେଖେଇକି। ତ ଏଇଠି ଏମିତି ଗୋଲ୍ଡେନ୍ ବ୍ରିଜ୍ ଯିବା ପାଇଁ କି ଏତେ ବଡ଼ ଲାଇନ୍ ଦେବାକୁ ପଡ଼ିବ, ଯେଉଁଟାର ଭିଡ଼ ଆପଣମାନେ ବହୁତ ସାରା ରିଲ୍ସ ବଗେରାରେ ଦେଖିଛନ୍ତି କି ଏତେ ଲାଇନ୍ସ ଦେଇକି ଯିବାକୁ ପଡ଼ିବ। ଏମିତି ଏଇଟା ଅଛି, ତମେମାନେ ଏମିତି ଲାଇନ୍ ଦେଇକି ଆସିବ। ତାପରେ ଏଇଠି ତାଙ୍କର ଆସୁଛି କ'ଣଟା, ଏଇ ଯେଉଁ କେବଲ୍ କାର୍, ଏଇଥିରେ ବସିକି ସମସ୍ତେ ଯିବ ଏଣ୍ଡକୁ। Let's go. Just look at the view. ଆଉ ଏଠି ଗୋଟେ ନା କେତେ ସାରା କେବଲ୍ କାର୍।
रिवर भी नीचे देखा।
ଦେଖୁଛ, ପୋକ ଭଳିଆ ଦେଖାଯାଉଛି ପୁରା। ଗାଇସ୍, ସି, ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଫଟୋ ଉଠେଇବି ଯାଉଛି, ତାପରେ ଭିଡ଼ିଓ କରିବି। ଆସିକି ମୁଁ ପହଞ୍ଚିଗଲି ଗୋଲ୍ଡେନ୍ ବ୍ରିଜ୍ ପାଖରେ, ଦେଖୁଛି। ଆକ୍ଚୁଆଲି ଯେଉଁଗୁଡ଼ା ରିଲ୍ରେ ଦେଖାଉଛି ସେଇଟା ଠିକ୍ ଦେଖାଉଛି। ଏଇଟା ଭିଡ଼, ଛତାଟେ ଧରିକି ଆସିଥିଲେ ହେଇଥାନ୍ତା। ଭାଇ, କ'ଣ, ଏକ୍ସକ୍ୟୁଜ୍ ମି, କ'ଣ ଏ ଭିଡ଼? ବାକି ଏଇ ଯେଉଁ ଭ୍ୟୁଟା ନା, worth it, worth it. Golden Bridge ଆକୁ ହିଁ କହୁଛନ୍ତି। ଆଉ ଏମିତି ଫଟୋ ଯେ ଉଠେଇବାକୁ ଯେ ଯେଉଁ ଭିଡ଼, ମାନେ ଡ୍ରିମି ଲ୍ୟାଣ୍ଡ ଦେଖିଛନ୍ତି? If Dreamland had a face, ତ ଏଇଟା ହେଉଛି ସେଇଟା। ମାନେ ଲୋକଙ୍କୁ ଇଗ୍ନୋର ମାରନ୍ତୁ, ଆପଣ ଖାଲି ଦେଖନ୍ତୁ ଦ ଭ୍ୟୁ, ଦ ଲୋକେସନ୍। ଆଉ କ'ଣ କହିବି, ମୋ ପାଟିରେ ଭାଷା ନାହିଁ। ସ୍କାଏ ଏତେ କ୍ଲିନ୍, ଏତେ କ୍ଲିୟର। ସବୁଠୁ ବେଷ୍ଟ ପାର୍ଟ ହେଲା ଖରା ହେଉଥିଲା ଜୋରେ ହେଲା, ଆଉ ପୁରା ଗରମରେ ଦେହ ପୁରା ସିଝି ଯାଉଥିଲା। ସନସ୍କ୍ରିନ୍ ଫନସ୍କ୍ରିନ୍ ଲଗେଇକି ଆସିଲି। ଆଉ ଏତେ ସୁନ୍ଦର ଭାବରେ ଛାଇ ହେଲା ଯେ ଆଉ ଖରା କ'ଣ ସେଟା କ'ଣ ଜଣା ପଡ଼ୁନି। ଏଇ ପାଗଟା ହିଁ ଦରକାର ଥିଲା, ଆଉ କିଛି ନାହିଁ। ମୋର ଲୋକ ଆସିଲେ ଫଟୋରେ ଚଳିବ, ଖରା ଆସିଲେ ଚଳିବନି, ତ ସେଇଭଳିଆ ଜିନିଷ ହେଇଗଲା। ଗୋଟେ ଏଇଟା ଏବେ ଯିବି, ମୋ ଫୋନ୍ରେ ତ ଚାର୍ଜ ଦେଖେଇଦିଏ। ଆଉ ଗୋଟେ ଲେଜର୍ ପାଇଁକି ମୁଁ ବି ଭିତରକୁ ଫୋନ୍ ନ ନେଇପାରେ। ଏଇଟା ଆକ୍ଚୁଆଲି ପାଣି ହେଇଛି ଗୋଟେ 3D ବାଲା, ତ ସେଇଥିରେ ତମେ ଭିତରକୁ ଏମିତି ଯିବ, ଗଲେ ଦେଖ ଯେମିତି ଯାଉଛନ୍ତି ସମସ୍ତେ। ଭିଡ଼ିଓ ଫିଡ଼ିଓ କ୍ଲିକ୍ କରି ଗୋଟେ ଏକ୍ସପିରିଏନ୍ସ ୟାର, ସମସ୍ତେ ସବୁ ଜାଗାରେ କରିବା କଥା, ଗୋଟେ କରିଦେବି। ଆଉ ଇଲ୍ୟୁସନରେ ପଶିକି ଯିବ ସେଇଭଳିଆ। ଯିବାକୁ ତମକୁ ଏମିତି ଗୋଟେ ଗୋଟେ ବୁଟ୍ ଦେବେ, ଏମିତି ପିନ୍ଧିବ ଆଉ ତାପରେ ଯିବ ସେ ପାଣି। ସୋ ମୁଁ ଏବେ ଏମିତି ଆ ଭିତରକୁ ଯିବି। ସି, ମୋତେ ଫଲୋ କର। Wow, jellyfish. ଆରେ, ମତେ ଫଲୋ କରନା ରେ। ସି, ଏଟା ହେଉଛି ଫ୍ରେଞ୍ଚ ଭିଲେଜ, ମାନେ ତାଙ୍କର ଏମିତିଆ ଭିଲେଜ। ଏଇଟା ଗୋଟେ ରେପ୍ଲିକା କରିଛନ୍ତି। ଭାଇ, ଗଳିଥାନ୍ତି ମୁଁ ଏଇନା। କେତେ ସୁନ୍ଦର ହେଇଛି। ମୁଁ ତ ସବୁ ଆକ୍ଚୁଆଲି କ୍ୟାପଚର୍ କରିପାରୁନି। ସବୁ ଯଦି କରନ୍ତି ନା, ତାହେଲେ ମାନେ ଟ୍ରଷ୍ଟ ମି, ଖୁସି ହେଇଯାଆନ୍ତେ ଦେଖିକି ଆପଣମାନେ। ଥରେ ଆସିକି ଏକ୍ସପ୍ଲୋର କର ରେ ଗାଇଜ୍, ମାନେ ଲଭଲି। ସି, ରାଇଡ୍ ନେବାକୁ ଆଲପାଇନ୍ର, ତ ଏମିତି ଯିବାର ଅଛି ବସିକି। ଆଉ ପୁରା ବହୁତ ବାଟ, ମତଲବ ସେ roller coaster type kind ଡର ବି ଅଛି। ସମସ୍ତେ ବାକି ଯାଉଛନ୍ତି ଏମିତି ଲାଇନ୍ରେ, ପଛରେ ବି ଲାଇନ୍। ପାଇଁ ଦେଇଛି। ବେଶୀ କିଛି କହିପାରିବିନି ମୁଁ କ'ଣ ଫିଲ୍ କରୁଛି। ସୋ ମୁଁ ଏବେ ଆସିଲି ଲଞ୍ଚ ପାଇଁକି, ଯେଉଁଠି ମୋର ବୁଫେ ମୁଁ ବୁକ୍ କରିଥିଲି। ସବୁ ଯାହା ବି ବୁକ୍ କରାହେଇଛି, କ୍ଲୁକ୍ରୁ ହିଁ ବୁକ୍ କରାହେଇଛି। ଏଇ ଦେଖ, ଚୁ ଚୁଚୁ ଚୁଚୁ। ଭାଇ, କେତେ ବଡ଼ ହେଉଛି ଇଣ୍ଟରନ୍ୟାସନାଲ ସିଜନ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ଆରି ଭିତରେ ହିଁ ଅଛି ଅଲରେଡ଼ି। ଆଉ ମୁଁ ଏଇଟା ହିଁ ପୁରା କ୍ଲୁକ୍ରୁ ବୁକ୍ କରିଥିଲି ଖାଇବା ପାଇଁ। ଆଜି ଯାହା ହଉ ଭେଜ୍ ବାରରେ ମୁଁ ଆସିକି ପହଞ୍ଚିଛି। ମତଲବ ମାନେ ମୁଁ ଖାଲି ବୁଧବାର ଆଉ ଶୁକ୍ରବାର ହିଁ ଖାଉଛି, ଆଉ କେଉଁ ବାର ଖାଉନି। ତ ଆଜି ୱେନ୍ସଡେ, ଏଟଲିଷ୍ଟ ନନଭେଜ୍ ଖାଇପାରିବି, ସେଥିପାଇଁ ଆସି ବସିଛି। ମୁଁ ଚାଲି ଚାଲି ଥକି ସାରିଲିଣି। ଏବେ ଖାଇବା ଆଣିବି ଯାଉଛି। କ'ଣ କ'ଣ ଆଣିବି ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ଆଣିବି। କିଛି ନହେଲେ ମୁଁ ତ ଆଟଲିଷ୍ଟ ଚିଙ୍ଗୁଡ଼ି ଖାଇପାରିବି, ମାଛ ଖାଇପାରିବି। ଭାତ ତ ଅଛି ଏଇଠି ଯେଉଁ ଯାଉବାଲା, ଖାଇଦେବି ୟାର। ମୋତେ ଆଉ କିଛି ଦେଖାଯାଉନି ଭୋକରେ, ମୋତେ ଯାହା ମିଳୁଛି ଖାଇଦେବି ଏମିତି। ହଉ, ଖାଇବା ନେଇ ଆସିଲି। ମୋତେ କ'ଣ ମିଳିଲା? ଏଇଟା ଭାତ ମିଳିଲା, ଏଇଟା ଶ୍ରିମ୍ପ ମାଛ, ଚିକେନର ଏଇଟା ଗୋଟେ କ'ଣ ଥିଲା, ମୁଁ ନେଇ ଆସିଲି ତାକୁ ଭାତରେ ଗୋଳେଇ ଖାଇବି ବୋଲି ଆଟଲିଷ୍ଟ। ଆଉ ସେଇଟା ଚିକେନ୍ ୱିଙ୍ଗସ୍, ଏଇଟା ବି ୱିଙ୍ଗସର, ଏଇଟା ନୁଡଲ୍ସ, ସେଇଟା ସୁପ୍। ଏତିକି ଫିଲହାଲ ଆଣିଛି। ବହୁତ ବହୁତ ସୁନ୍ଦର ସୁନ୍ଦର ମିଠା ବି ଅଛି। ଏମାନେ ସବୁ ଏଠି ଖାଉଛନ୍ତି। ମୁଁ ଆଉ ଟିକେ ପରେ ଯାଇକି ଏତିକି ଖାଇସାରିଲା ପରେ ଆଣିବି। ଭାଇ, ପଇସା ଦେଇଛି ମାନେ ଦବେଇକି ଖାଇକି ଯିବି, ଯାହା ହେଇଯାଉ। Wow! ଆସିକି ପହଞ୍ଚିଲି। ଏଇଟା ହେଉଛି ମେଡ଼ିଭାଲ ଫେର୍। ଏଇଠି ବି ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଭାଇ, ଏତେ ସୁନ୍ଦର ଲୋକେସନ୍ ନା, ମାନେ କିଛି କହି ବି ପାରିବିନି ମୁଁ।
ବହୁତ ସୁନ୍ଦର ଲାଗୁଛି। ବୁଲି ସାରିଲିଣି କହିଲା ବେଳେ ଗୋଟେ ଅଧା ବି ମାନେ ଅଧା ବୁଲିନି, ଆହୁରି ଅଛି। ଏତେ ବଡ଼ ଏରିଆ, ଏତେ ବଡ଼ ଜାଗାରେ ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ ଭାଇ କ'ଣ କରିଛନ୍ତି। ମୋତେ ଲାଗୁଛି ମୁଁ ଗୋଟେ ବଲିଉଡ଼ ମୁଭି ସୁଟ୍ କରିବାକୁ ଆସିଛି ଏଠିକି। ବଢ଼ିଆ କଥା, ଦେଖ ଦେଖ। ତ ଏବେ ଏଇଠୁ କ'ଣ ବାନା ହିଲ୍ସରୁ ରିଟର୍ନ କରିବି। କ୍ୟାବ୍ ବାଲା ଆସି ଠିଆ ହେଇଛି, ତ ମୁଁ ଗୋଟେ ନେଇଗଲି ଆମ୍ବ। ଏଇଠି ଯାହା ଯେତେ ବି ପିଅ, ଏଇଠି ଗୋଟେ ମ୍ୟାଙ୍ଗୋ ସେକ୍ଟା ହେଉଛି ମୋ ଫେଭରେଟ୍। କାହିଁକି ନା ଆକ୍ଚୁଆଲି ମୋର ଏଇଟା ଫେଭରେଟ୍ ଏଥିପାଇଁ କି ରିଅଲ୍ ମ୍ୟାଙ୍ଗୋ ପୁରା ତୁମ ଆଖି ସାମ୍ନାରେ ସେମାନେ ପିଲ୍ କରିକି ତାକୁ ଗ୍ରାଇଣ୍ଡ କରିକି ଦେବେ ୱିଥ୍ ସମ୍ ଆଇସ୍। ଆଣ୍ଡ ଆଉ ଗୋଟେ ଗୋଟେ ଜାଗାରେ କ୍ଷୀର ପକାଉଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ ପକାଉନାହାନ୍ତି। ପୁରା ବହୁତ ଟେଷ୍ଟି ଲାଗୁଛି। ଗାଇଜ୍, ଏଇଟା ହେଉଛି ଡ୍ରାଗନ୍ ବ୍ରିଜ୍। ଦେଖିପାରୁଥିବେ କେଡ଼େ ଲମ୍ବା। ଆଉ ମୋତେ ଲାଗୁଛି ଇଏ ଖାଇକି ତା ଗ୍ୟାସ୍ ବାହାର କରିଦେଇଛି ଅଲରେଡ଼ି, ଆଉ ସେଇଥିପାଇଁ କି ଆଉ ପାଟି ଖୋଲୁନି। ଆଉ ମୁଁ ଶୋଇ ପଡ଼ିଥିଲି ଯେହେତୁ ମିସ୍ କରିଦେଇଥିବି। ଆଉ ହଁ, ଚଳିବ, କ'ଣ ଧୂଆଁ ଧୂଆଁ ଦେଖିବି ଗରମରେ, ଏଇଆ ଭାବି ଦେଇକି ଏଇ କ୍ରୁଜ୍ ଫ୍ରୁଜ୍ରେ ଯିବା। ଏଇଠି ଗୋଟେ ଦେଖୁଥିଲେ ଆଜି ଲେଖା ହେଇଛି ଅପ୍ସରା ନାଚ, ସେ ନାଚ ଦେଖି ଏଇଟା ବଢ଼ିଆ ହେଇଛି, ଗୋଲ୍ଡେନ୍ ଗୋଲ୍ଡେନ୍, ସେଗୁଡ଼ା ସବୁ କୋଠି ଭଳିଆ ଲାଗୁଛି। ପହଞ୍ଚିଗଲି କି ଆସିକି। ମୁଁ ଆକ୍ଚୁଆଲି ଚାଲି ଚାଲି ପଳେଇ ଆସିଲି, ହୋଟେଲଠୁ ପାଖ ଥିଲା। ଦେଖ, ଡ୍ରାଗନ୍ ବ୍ରିଜ୍ ଏଇଟା। ଆଣ୍ଡ ମୋତେ ଲାଗୁଛି ମୁଁ ସେ ଯେଉଁ ତା ପାଟିରୁ ଯେଉଁ ନିଆଁ ବାହାରେ ସେଟା ମିସ୍ କରିଦେଇଛି, ବଟ୍ ଆଉ ଦିନ। ହଁ, ଏମିତି ନାହିଁ କି ମୁଁ ଟାଇମ୍ ରଖିକି ଆସିଛି। ଆକ୍ଚୁଆଲି ଗୋଟେ ଦିନ ଯଦି ମୋତେ ଦାନାଙ୍ଗରେ କିଛି ମିସ୍ ହେଇଯାଉଛି, ତ ମୁଁ ସେଇଟା ଲାଷ୍ଟ ଦିନ ହିଁ ଦେଖିଦେବି। ତ ଏମିତି ଦେଖ, ଏଠି ଆଉ ଗୋଟେ ଡ୍ରାଗନ୍ ଅଛି ହେଲା। ଆକ୍ଚୁଆଲି ତା ପାଟିରୁ ପାଣି ପଡ଼ୁଛି, ମୁଁ ଦେଖେଇ ପାରୁଥିଲି। କେମିତି ଦେଖେଇବି ୟାର ମୁଁ? ଦେଖୁଛି ବ୍ୟାକ୍ କ୍ୟାମେରା। ଆଉ ମୁଁ ଆକ୍ଚୁଆଲି ଭ୍ୟୁ ଦେଖୁଛ, view. This is called a night life. ଏଇଠି କ'ଣ ପ୍ରେମ ବାଲା ସବୁ ରଖିଛନ୍ତି। ଏସବୁ ପ୍ରେମ ବାଲା ତାଲା ପକେଇକି ଯାଉଛନ୍ତି। ଆଉ ମୁଁ କହିଲି ମୁଁ ଯଦି ଭାଙ୍ଗିଦେବି ତାଙ୍କର ତେଲ, ଯେଉଁ ତେଲ, ତାଙ୍କର ଆଉ କ'ଣ ପ୍ରେମ ପ୍ରେମ ହେବନି? ମୁଁ ଏଇଆ ଭାବୁଥିଲି। ଗୋଟେ କ'ଣ ଲେଖା ହେଇଛି, କ'ଣ ଲେଖିଛନ୍ତି ସିଏ ଜାଣିଥିବେ। କେତେ ତାଲା ଦେଖୁଛ, କେତେ ତାଲା। ଏତିକି ତାଲା ନେଇଯିବି ମୁଁ ଘରେ, ମୋର ଚାବି ପକେଇଦେବି ସବୁଆଡ଼େ। ଖାଲି ତ ଲଭ୍ ସିମ୍ବଲ, ଆଉ ଦୁନିଆ ପ୍ରେମମୟ ହେଇଯାଇଛି। ଦେଖ, ଏଇଟା ହେଉଛି ବେଙ୍ଗ, ଏଇଟା ଶ୍ରିମ୍ପ, କ'ଣ କ'ଣ, ଏଇଟା କ'ଣ ଏଇଟା ଜାଣିନି ମୁଁ। ଅକ୍ଟୋପସ୍ର ଜାତି ଭାଇ ଦେଖାହେଉଛି। ଏଇଟା ହେଉଛି ଅକ୍ଟୋପସ୍ଟା। ଏଇଟା କ'ଣଟା କେଜାଣି? ଏଇଟା ତ ମକା, ଏଇଗୁଡ଼ା ଖାଇପାରିବ। ଏଇଟା ଅକ୍ଟୋପସ୍, ସେଇଟା ବଡ଼ଟା, ସେ ଛୋଟଟା ଏଇଟା ମାଛ। ତମେ ଯଦି ପମ୍ଫ୍ରେଟ୍ ଖାଇବ ଗୋଟେ ଦେଖାଉଛି ହେଲା। ଶ୍ରିମ୍ପ, ଅଏଷ୍ଟର, ଏଇସବୁ କେମିତି ସବୁ କ'ଣ ଏଗୁଡ଼ା କରିକି ଥୋଇଛନ୍ତି ମୁଁ ବୁଝିପାରୁନି। ଆକୁ କ'ଣ କେମିତି ଖାଇବ? ଏଇଟା ଆଉ ହେଉଛି ଏଇଟା ବହୁତ ଫେମସ୍ ଥିଲା। What is this? ଆଚ୍ଛା, ଶ୍ରିମ୍ପ ରୋଲ୍ ଏଇଟା। ଏଇଟା ବି ଭଲ ଲାଗିଥିଲା, ମୁଁ ସକାଳେ ଆଜି ଯେଉଁ ଖାଇଥିଲି, ବଟ୍ ଏଇଟା ଟ୍ରାଏ କରିବି। ଏଇଟା ମୁଁ ବହୁ ଜାଗାରେ ୟୁଟ୍ୟୁବ୍ ହଉ, କାହାର ମତଲବ ଭିଡ଼ିଓ ସବୁ, ମୁଁ ସବୁଥିରେ ଦେଖିଛି କି ରାଇସ୍ ପେପରଟା ସମସ୍ତେ ଟ୍ରାଏ କରୁଛନ୍ତି। ଆଣ୍ଡ ଭାବିଲି କି ମୁଁ ବି ଟ୍ରାଏ କରିବି। ଗୋଟେ ତା ଭିତରେ କଫି ଫଫି ଆଣିବି କି, କେମିତି କେମିତି ପୁରା ଫିଲ୍ ହେଲାଣି। ଏଇଟା ହେଉଛି ରାଇସ୍ ପେପର, ତା ସହିତ coffee. This is nice coffee.
Creo que puede ser cuidado, ¿eh?
Okay okay, type ଚଳିବ, ଆଉ ନାହିଁ। ହଁ, ଖାଇକି ବଞ୍ଚିଲା ଭଳିଆ ଜିନିଷଟା।
No, pero esto era
show guys, ଦେଖନ୍ତୁ ମୋତେ,